ନମସ୍କାର, ମୁଁ ରୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ dipuronali.comକୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ଆମେ ତିଆରି କରିବା ଗୋଟେ ସୁନ୍ଦର ରେସିପି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟିକୁ। ଆଜିର ରେସିପି ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ମସଲା ତିଆରି କରିବା ପାଇଁ ନେଇଯାଇଛି। ମୁଁ ନେଇଛି ଏଇଠି ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା। 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ 2ଟି ଶୁଖିଲା ଲଙ୍କା ଆଉ କିଛି ରସୁଣ। ଦେଖନ୍ତୁ, ତାକୁ ଭଲ ଭାବରେ ବାଟି ସାରିଲା ପରେ ଏଇଠି ଗୋଟେ ପେଷ୍ଟ ବନେଇ ନେଇଛି। ତ ଏବେ ଆମେ ପରିବା କାଟିବା। କଥା ହେଲା କି ଆଜି ଆମେ ତିଆରି କରିବା ସଜନା ଛୁଇଁ ଆଳୁ ବଢ଼ି ବାଇଗଣର ଗୋଟେ ତରକାରି, ବା ଯାହାକୁ ଆମେ ବେସର ବୋଲି ମଧ୍ୟ କହିଥାଉ। ଏବେ ଦେଖନ୍ତୁ, ମୁଁ ପରିବା କାଟୁଛି ଆଉ ମୁଁ କେମିତି ଭାବରେ ପରିବା କାଟୁଛି ସେଇଟା ଆପଣଙ୍କୁ ଦେଖାଉଛି। କଥା ହେଲା କି ବହୁତ ଜଣଙ୍କୁ ସଜନା ଛୁଇଁ କାଟି ଆସିନଥାଏ, ତ ସେଥିପାଇଁ ମଧ୍ୟ ସେମାନେ ବହୁତ ହଇରାଣ ହୁଅନ୍ତି। ଦେଖନ୍ତୁ, ସବୁ ଜିନିଷ ତ ଆମ ସମସ୍ତଙ୍କୁ ସବୁ ଜିନିଷ କାଟି ଆସେ ନାହିଁ। ତ ଏଇଠି ମୁଁ ଭାବିଲି କି ଆପଣମାନଙ୍କୁ ଆଜିର ପରିବା କଟାର ଭିଡ଼ିଓଟା ଟିକେ ସେୟାର କରିଦେବି, କାହିଁକି ନା ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି, ସାଧାରଣତଃ ଝିଅମାନେ ବେଶୀ କିଛି ରୋଷେଇ ଶିଖିନଥାନ୍ତି ଆଉ ବାହାଘର ପରେ ହିଁ ଆମକୁ ଟିକେ ରୋଷେଇର ପ୍ରେସର ପଡ଼ିଯାଇଥାଏ। ତ ମୋର ଏଇ ଚ୍ୟାନେଲକୁ ବହୁତ ଜଣ ନୂଆ ବାହା ହେଇଥିବା ଝିଅମାନେ ଦେଖନ୍ତି ବା ବୋହୂମାନେ ଦେଖନ୍ତି, ଆପଣ ଯାହା ବି ଭାବିପାରନ୍ତି ନିଜକୁ ଝିଅ ହଉ କି ବୋହୂ ହଉ। କଥା ହେଲା ବାହାଘର ପରେ ଯେଉଁମାନେ ନୂଆ ନୂଆ ଅଛନ୍ତି, ତ ବହୁତ ଜଣ ମୋର ଏଇ ଭିଡ଼ିଓକୁ ଦେଖନ୍ତି, କାହିଁକି ନା ମୁଁ ମୋର କମେଣ୍ଟ ମାଧ୍ୟମରେ ଜାଣିପାରେ। ଆଉ ତା ଛଡ଼ା ମୋତେ ସେମାନେ ପର୍ସନାଲି ମଧ୍ୟ ମେସେଜ୍ କରି କୁହନ୍ତି କି ଦିଦି, ଯାହା ହଉ ଆମେ ଏଇ ଭିଡ଼ିଓ ଗୁଡ଼ିକ ଦେଖିକି ବହୁତ ଜିନିଷ ଶିଖିପାରୁଛୁ। ତେଣୁ ମୁଁ ଭାବିଲି କି ମୋର ସେଇ ଭଉଣୀମାନଙ୍କ ପାଇଁକି ମୁଁ ଆଜି ପରିବା କଟାର ଭିଡ଼ିଓଟା ଦେଖେଇଦେବି, କାହିଁକି ନା ସଜନା ଛୁଇଁ ସେମାନେ କେମିତି କାଟିବେ। ତ ଏବେ ଯେହେତୁ ଖରାଦିନ ଅଛି, ତ ସଜନା ଛୁଇଁ ଟିକେ ବହୁତ ଆଭେଲେବୁଲ୍ ହେଇଥାଏ, ତ ସମସ୍ତେ ସଜନା ଛୁଇଁର ଭଜା ହଉ ତରକାରୀ ହଉ କରି ଖାଇବା ପାଇଁକି ଭଲ ପାଆନ୍ତି। ତ ଆପଣମାନେ ଦେଖନ୍ତୁ କେମିତି ଭାବରେ ମୁଁ ଏଇଟାକୁ କାଟିଲି। ଏମିତି ଆପଣମାନେ ଚାରିକଡ଼ୁ ଆର ଚୋପା ଛଡ଼େଇ ଦେବେ ପୁରା ଭଲ ଭାବରେ। କିଛି କଷ୍ଟକର କାମ ନୁହେଁ, ଥରେ ଦୁଇଥର ଆପଣ ଚେଷ୍ଟା କରନ୍ତୁ। କିନ୍ତୁ ହଁ, ସଜନା ଛୁଇଁଟା ସବୁବେଳେ ଛୁରୀ ଅପେକ୍ଷା ପନିକିରେ ବହୁତ ଭଲ କଟିଥାଏ, ତ ସେଇଥିପାଇଁ ମୁଁ ଆପଣଙ୍କୁ ପନିକିରେ କାଟିକି ଦେଖେଇଛି। ବହୁତ ପରିବା ଅଛି ଆମର ଯେଉଁଟାକି ଛୁରୀ ଅପେକ୍ଷା ପନିକିରେ କାଟିବା ପାଇଁକି ଆମକୁ ବହୁତ ଭଲ ଲାଗିଥାଏ। ଯେମିତିକି ପଣସ କଠା ଆମେ ପନିକିରେ କାଟିଲେ ବି ବହୁତ ଭଲ ଲାଗିଥାଏ। ହଁ, ଯଦି ଆପଣମାନଙ୍କର ବି ଆଉ କିଛି ପରିବା କଟାର ଭିଡ଼ିଓ ଦରକାର, ତ ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ସେଇଟା ଆପଣଙ୍କୁ ସେୟାର କରିଦେବି। ଦେଖନ୍ତୁ, ମୁଁ ଏବେ ଛୁଇଁକୁ କାଟି ସାରିଛି। ଏବେ ମୁଁ କାଟିଦେବି ଅଳ୍ପ କିଛି ବାଇଗଣ ଆଉ ତା ସହିତ କିଛି ଆଳୁ। ଦେଖନ୍ତୁ, ବାଇଗଣରେ ଆମର ସାଧାରଣତଃ ପୋକ ବହୁତ ଥାଆନ୍ତି। ସବୁ ବାଇଗଣରେ ତ ପୋକ ନଥାନ୍ତି, କିଛି କିଛି ବାଇଗଣରେ ପୋକ ଥାଏ। ତ ଏଇଠି ବି ଦେଖନ୍ତୁ, ଯେଉଁ ବାଇଗଣଟା ମୁଁ କାଟିଛି ଏଇଠି ତା ଦେହରେ ବି ଟିକେ ପୋକ ଅଛି। କିନ୍ତୁ ନାହିଁ କି ଯେ ଗୋଟେ ବାଇଗଣରେ ଟିକେ ପୋକ ଅଛି ବୋଲି ଆମେ ବାଇଗଣଟାକୁ ଫୋପାଡ଼ି ଦେବା। ଆମର ଯେଉଁ ଜାଗାରେ ପୋକ ଅଛି ଆମେ ସେଇ ଜାଗାଟାକୁ ହିଁ କାଟିକି ଫୋପାଡ଼ି ଦେବା, କିନ୍ତୁ ଆଉ ସବୁ ଜାଗାକୁ ଆମେ ଭଲ ଭାବରେ ଟିକେ ଚେକ୍ କରିନେବା, ଯେମିତି ତା ଭିତରେ ପୋକ ନଥାଏ। ତେଣୁ ସେଥିପାଇଁ ଆମକୁ ବାଇଗଣକୁ କାଟିଲା ବେଳେ ଟିକେ ଧ୍ୟାନ ଦେଇ କାଟିବାକୁ ପଡ଼େ। ଏଇଠି ଦେଖନ୍ତୁ, ମୁଁ ଆଳୁ କାଟି ନେଉଛି। ତ ଆଳୁକୁ ମୁଁ ଗୋଟେ ଅଲଗା ଜାଗାରେ କାଟୁଛି, ଆପଣ ଦେଖୁଛନ୍ତି, କାହିଁକି ନା ସବୁବେଳେ ମନେ ରଖିଥିବେ ଆଳୁରେ ବହୁତ ବାଲି ଥାଏ। ସେ ନୂଆ ଆଳୁ ହେଉ କି ପୁରୁଣା ଆଳୁ ହେଉ, ଆଳୁରେ ବହୁତ ବାଲି ଥାଏ, ଅଲଗା ପରିବା ଠାରୁ ବହୁତ ଅଧିକ ବାଲି। ତ ସେଇଥିପାଇଁ ମୁଁ କ'ଣ କରେ ନା ଆଳୁକୁ ସବୁବେଳେ ଅଲଗା ଗୋଟେ ଜାଗାରେ କାଟେ ଆଉ ତାକୁ ଭଲକରି ହାତରେ ଚକଟିକିରି ଧୋଇକିରି ଅଲଗା ତାପରେ ଅନ୍ୟ ପରିବା ସହିତ ମିଶାଇଥାଏ। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଟିକେ ଗରମ ହେଇ ଆସିଲାଣି। ଏଥିରେ ମୁଁ ନେଇଛି ଅଳ୍ପ ଟିକେ ରିଫାଇନ୍ ତେଲ। ଆପଣ ଚାହିଁଲେ ଏଇ ଜାଗାରେ ସୋରିଷ ତେଲ ବି ନେଇପାରନ୍ତି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି ଟିକେ। ଏଇଠି ଦେଖନ୍ତୁ, ଛୋଟ ଛୋଟ ବବଲ୍ସ ଟାଇପ୍ର ଆସୁଛି। ଏମିତିରେ ହେଲେ ଆପଣ ଜାଣିପାରିବେ କି ଆପଣଙ୍କର ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଟିକେ ବଢ଼ି ପକାଇ ନେବା। ଏଇ ଯେଉଁ ବଢ଼ି ଆପଣ ଦେଖୁଛନ୍ତି, ଏଇ ବଢ଼ିକୁ ମୁଁ ନିଜେ ହାତରେ ତିଆରି କରିଥିଲି। ତ ଆର ଭିଡ଼ିଓ ମଧ୍ୟ ମୁଁ ମୋ ଚ୍ୟାନେଲରେ ଛାଡ଼ିଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଦରକାର, ତ କେମିତି ଆପଣ ସିମ୍ପଲ୍ ବଢ଼ି ତିଆରି କରିପାରିବେ ଏକଦମ ସହଜରେ, ତ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିପାରିବେ କି ଆପଣ କେମିତି ସହଜରେ ବଢ଼ି ତିଆରି କରିବେ। ଦେଖନ୍ତୁ, ବଡ଼ିକୁ ପକାଇ ସାରିଲା ପରେ ଏମିତି ଟିକେ ଟିକେ ଭାଜିଦେବେ। ତ ହାଲକା ହାଲକା ଲାଲ ହେଇଗଲା ପରେ ଆପଣ ବଡ଼ିକୁ କାଢ଼ିଦେବେ। ଦେଖନ୍ତୁ, ଏଇଟା ଏବେ ହେଇ ଆସିଲାଣି, ମୁଁ ଏଇଟାକୁ ଏବେ କାଢ଼ି ଦେଉଛି। ଏବେ ଦେଖନ୍ତୁ, ଏଇଠି ଟିକେ ତେଲ ବଳିଯାଇଛି। ଏଇ ଯେଉଁ ବଳକା ତେଲରେ ମୁଁ ଆଳୁ ଆଉ ବାଇଗଣକୁ ଟିକେ ପକେଇକି ଭଲ ଭାବରେ ଫ୍ରାଏ କରିନେବି। ଆପଣ ଚାହିଁଲେ ଆଳୁ ବାଇଗଣକୁ ଡାଇରେକ୍ଟ ପାଣି ଫୁଟିଲା ପରେ ପକେଇ ପାରିବେ, କିନ୍ତୁ ମୁଁ ଟିକେ ପୂର୍ବରୁ ଫ୍ରାଏ କରିନେଇଛି, କାହିଁକିନା ଏଇଟା ଆଉ ଟିକେ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଟାକୁ ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ଆପଣ ଗୋଳେଇ ନେବେ। ଏଇଟା ଭଲ ଭାବରେ ଟିକେ ଭାଜି ହେଇଯିବ।
ତ କିନ୍ତୁ ଗୋଟେ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ କି ଏଇଟାକୁ ପକାଇ ସାରିଲା ପରେ ଆପଣ ଘୋଡ଼େଇ ଦେବେ, ନହେଲେ ବାଇଗଣ ଆପଣଙ୍କର କଇଁଥା ହେଇଯିବ। ତ ଏବେ ବୋଲି ନୁହେଁ, ଆପଣ ଯେତେବେଳେ ଯେଉଁ ବି ବାଇଗଣର ରୋଷେଇ କରୁଛନ୍ତି, ବାଇଗଣକୁ ସବୁବେଳେ ପକାଇଲା ପରେ ଆପଣ ଘୋଡ଼େଇ ନେଉଥିବେ, ନହେଲେ ବାଇଗଣଟି କଇଁଥା ହେଇଯିବ, ଆପଣଙ୍କୁ ଭଲ ଲାଗିବନି। ଦେଖନ୍ତୁ, ଆ ଭିତରେ ମୋର ପରିବା ତକ ହେଇଯାଇଛି। ତ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ଏଇ କଡ଼େଇରେ ହିଁ ମୁଁ ମସଲାଟାକୁ ଢାଳି ଦେଇଛି। ଏଇଠି ମୁଁ କୌଣସି ତେଲ ବ୍ୟବହାର କରେନି। ଆପଣ ଚାହିଁଲେ ତେଲ ପକାଇ ପାରିବେ, କିନ୍ତୁ ଏଇ ସୋରିଷ ମସଲା ପାଇଁ ଆଉ ଏବେ କିଛି ତେଲ ଦରକାର ନାହିଁ। ଆମେ ବଘାରିଲା ବେଳେ ଲାଷ୍ଟକୁ ତେଲ ଦେବା। ତ ଏବେ ଦେଖନ୍ତୁ, ଏଇ ମସଲାକୁ ମୁଁ ଢାଳି ଦେଇଛି, ଟିକେ ଗୋଳେଇ ଦେବି ଆଉ ତାପରେ ଏଥିରେ ମୁଁ ହଳଦୀ ଲୁଣ ପକାଇ ନେବି। ଯେହେତୁ ଆମେ ଲଙ୍କାଗୁଣ୍ଡଟା ବାଟିଲା ବେଳେ ଆମେ ଶୁଖିଲା ଲଙ୍କା ଆଡ଼୍ କରିଛେ, ତେଣୁ ଲଙ୍କାଗୁଣ୍ଡ ମୁଁ ଏଠି ଆଉ ପକାଉନି। କିନ୍ତୁ ଯଦି ଆପଣଙ୍କର ବେଶୀ ଲଙ୍କା ପସନ୍ଦ, ତ ଆପଣ ଚାହିଁଲେ ଏଠି ଗୁଣ୍ଡ ମଧ୍ୟ ପକାଇ ପାରିବେ। ମୁଁ ଏଠି 1.5 ଚାମଚ ଲୁଣ ପକାଇଛି। ମୁଁ ମୋର ସ୍ୱାଦ ଅନୁସାରେ ପକାଇଛି। ଆପଣଙ୍କର ଯଦି ଅଧିକ ଲୁଣ ଦରକାର, ଆପଣ ଅଧିକ ଲୁଣ ପକାଇ ପାରିବେ। ତ ମୁଁ 2ଟା ଛୁଇଁ ନେଇଥିଲି, ଆପଣ ଦେଖିଥିଲେ, 2ଟା ବାଇଗଣ ନେଇଥିଲି, ତ ସେଇ ଅନୁସାରେ ମୁଁ ମୋ କ୍ୱାଣ୍ଟିଟିର ପକାଇଛି ଲୁଣ ଆଉ ହଳଦୀ। ଆପଣ ଯଦି ଅଧିକ କରୁଛନ୍ତି, ତ ଲୁଣ ହଳଦୀର କ୍ୱାଣ୍ଟିଟି ଆପଣ ଟିକେ ବଢ଼େଇବେ କିମ୍ବା କମେଇବେ। କିନ୍ତୁ ମନେ ରଖନ୍ତୁ, ଲୁଣ ଟିକେ କମ୍ ହେଲେ ଆପଣ ମିଶାଇ ଖାଇପାରିବେ, କିନ୍ତୁ ଅଧିକ ହୋଇଗଲେ ଆପଣ ଆଦୌ ବି ଖାଇପାରିବେନି। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ଏବେ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ଏଇଟା ଟିକେ ଉତୁରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଟିକେ ଏବେ ଉତୁରିକିରି କେମିତି ଫୁଟୁଛି। ତ ଏବେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ଏଥିରେ ପକାଇ ଦେଇଛି। ଆପଣ ଚାହିଁଲେ ଟମାଟୋ ବାଟିକି ନେଇପାରନ୍ତି, କିନ୍ତୁ ମୁଁ ଏଠି ଟମାଟୋ କାଟିକି ନେଇଛି, କାହିଁକି ନା ଏଇଟା ଆମର ସବୁ ପରିବା ସହିତ ଟିକେ ଟିକେ ଉପରକୁ ଦେଖାଯାଉଥିବ, ଯାହାଫଳରେ ଆମକୁ ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଟା ଏବେ ଫୁଟି ଆସିଲାଣି। ତ ଏବେ ମୁଁ ଏଥିରେ ଝୋଳ ପାଇଁ ଯେତିକି ପାଣି ଦରକାର, ତାଠାରୁ ଗୋଟେ ଗିନା ଅଧିକ ପାଣି ଦେବି, କାହିଁକି ନା ଆମର ପରିବା ସିଝିବା ଟାଇମ୍ରେ ପାଣିଟା ମରିଯିବ। ତେଣୁ ମୁଁ ଏଠି ଯେତିକି ମୋର ଝୋଳ ଦରକାର, ତାଠାରୁ ଆଉ ଗୋଟେ ଗିନା ଅଧିକ କରିକି ମୁଁ ଏଠି ପାଣି ଦେଇଛି। ଏଇଟାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଏବେ ଅପେକ୍ଷା କରିବା ଆଉ ଏଇଟା ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଥିରେ ସବୁତକ ପରିବାକୁ ପକାଇଦେବା। ଦେଖନ୍ତୁ, ଯଦି ଆପଣ ପରିବାକୁ ଭଲ ଭାବରେ ଟିକେ ନ ଭାଜିଛନ୍ତି, ଯଦି ଆପଣ କଞ୍ଚା ପରିବା ବି ପକାଉଛନ୍ତି, ତ ଏଇ ପାଣିଟା ହିଁ ଆପଣଙ୍କର ଭଲ ଭାବରେ ଫୁଟିଲା ପରେ ଆପଣ ସେଥିରେ ସେଇଟାକୁ ପକାଇ ଦେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ଯେତେବେଳେ ସିଝୁଛି ମସଲାଟା, ତାର କଲର୍ ଦେଖନ୍ତୁ ପୁରା ଚେଞ୍ଜ ହେଇଗଲା। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁ ବାଇଗଣକୁ ପକାଇଦେବା ଆଉ ଯେଉଁ ସଜନା ଛୁଇଁକୁ ଆମେ ରଖିଥିଲେ, ସେଇଟାକୁ ମଧ୍ୟ ପକାଇଦେବା। କିନ୍ତୁ ହଁ, ମୁଁ ସଜନା ଛୁଇଁଟାକୁ ଏବେ ବି ପାଣିରେ ପକାଇ ରଖିଛି, କାହିଁକି ନା ପାଣିରୁ କାଢ଼ିଦେଲା ମାନେ ଛୁଇଁଟା ଆପଣଙ୍କର ରାଇଆ ହେଇଯିବ ଆଉ ଶୁଖିଯିବ। ସେଥିପାଇଁ ମୁଁ ପାଣିରେ ପକାଇଛି। ତ ପାଣିରୁ ଛାଣିକି ଏଇଠି ସଜନା ଛୁଇଁଟାକୁ ମୁଁ ପକାଇଦେବି। ଦେଖନ୍ତୁ, ଛୁଇଁ ଗୁଡ଼ିକରେ କେମିତି ପାଣି ଲାଗିଛି, ଆପଣ ସେଇଥିରୁ ଜାଣିପାରୁଥିବେ କି ଛୁଇଁକୁ ମୁଁ ଆଦୌ ବି ଧୋଇ ସାରିଲା ପରେ ପାଣିରୁ କାଢ଼ିକି ରଖିନଥିଲି, କାରଣ ଛୁଇଁଟାକୁ ଆପଣ ସବୁବେଳେ ପାଣିରେ ଭିଜେଇ ରଖିବେ, ନହେଲେ ସେଟାକୁ କାଢ଼ିଦେଲେ କ'ଣ ହେବ ନା ଆପଣଙ୍କର ଛୁଇଁଟା ପୁରା ଶୁଖିଯିବ ଆଉ ଛୁଇଁଟା ରାଇଆ ଲାଗିବ, ତ ଭଲ ଲାଗିବନି। ଏବେ ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍ ଘୋଡ଼େଇ ନେଇଛି। ତ ଆପଣ ଏଟାକୁ ଘୋଡ଼େଇକି କରିବେ, କାହିଁକି ନା ଆପଣ କଡ଼େଇରେ କରୁଛନ୍ତି, ପରିବା ସିଝିବା ପାଇଁ ଟାଇମ୍ ନେବ। ତେଣୁ ଆପଣ ଘୋଡ଼େଇ ଘୋଡ଼େଇ କଲେ ଟିକେ ଜଲ୍ଦି ପରିବା ସିଝିଯିବ, ଯାହାଫଳରେ ଆପଣଙ୍କର ଗ୍ୟାସ୍ ଟିକେ ସେଭ୍ ହେବ। ନହେଲେ ତ ବହୁତ ଟାଇମ୍ ଲାଗିବ ଆପଣଙ୍କର ପରିବା ସିଝିବା ପାଇଁ। ମଝିରେ ମଝିରେ ଦେଖନ୍ତୁ, ଏମିତି ଢାଙ୍କଣା କାଢ଼ି ଆପଣ ଟିକେ ଟିକେ ଆକୁ ଗୋଳଉଥିବେ ଆଉ ପୁଣି ଥରେ ଥରେ ଆପଣ ଆକୁ ଘୋଡ଼େଇ ଦେଉଥିବେ। ଏମିତି କଲେ ଆପଣ ଜାଣିପାରିବେ କି ପରିବା ସିଝିବା ପାଇଁ ଆଉ କେତେ ଟାଇମ୍ ଲାଗିବ ଆଉ ପରିବା ସିଝିଛି କି ସିଝିନି। ଦେଖନ୍ତୁ, ସାଇଡ଼୍ରେ କେମିତି ଭାବରେ ଏୟାର ବାହାରୁଛି ଆପଣ ଦେଖୁଛନ୍ତି। ମୁଁ ପୁଣି ଥରେ ଆକୁ ଆଉ 5 ମିନିଟ୍ ପରେ କାଢ଼ିଛି ଆଉ କାଢ଼ି ସାରିଲା ପରେ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଟିକେ ଟିକେ ଧୀରେ ଧୀରେ କଲର୍ ଚେଞ୍ଜ ହେବା ଆରମ୍ଭ ହେଉଛି। ତ ଏବେ ଦେଖନ୍ତୁ, ମୁଁ ଏଥିରେ ବଢ଼ି ପକାଇ ନେଇଛି। ଆପଣମାନେ ଭାବୁଥିବେ କି ଆପଣ କେଉଁ ଟାଇମ୍ରେ ବଢ଼ି ପକାଇବେ। ତ ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଯେତିକି ସମୟ ପକାଇବେ, ସବୁତକ ପରିବାକୁ ପକାଇବେ, ତାର 10-15 ମିନିଟ୍ ଛାଡ଼ିକି ଆପଣ ବଢ଼ି ଟିକେ ପକାଇ ନେବେ। ତ ଷ୍ଟାର୍ଟିଂରୁ ଆପଣ ବଢ଼ି ପକାଇଲେ କ'ଣ ହେବ ନା ଆପଣଙ୍କର ବଢ଼ି ଗୁଡ଼ିକ ଏକଦମ ଗୁଣ୍ଡ ହେଇଯିବ, ତ ତରକାରୀରେ ଆଉ ସେଇଟା ମିଳିବନି। ତ ସେଇଥିପାଇଁ କି ମୁଁ ଅଧା ସିଝିଗଲା ପରେ ପରିବାକୁ ବଢ଼ିଟାକୁ ସେଇଠି ପକାଇ ନେଇଛି। ତ ଏବେ ଦେଖନ୍ତୁ, ପୁଣି ଥରେ ଟିକେ ଛାଡ଼ିକି ମୁଁ ଆପଣଙ୍କୁ ଗୋଳେଇକି ଦେଖାଉଛି କି ମୋର ପରିବା କେତେ ସିଝିଛି। ଆପଣମାନେ ଯେହେତୁ ନୂଆ ନୂଆ ବହୁତ ଜଣ ଏଥିରେ ଦେଖୁଛନ୍ତି ଭିଡ଼ିଓ, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓଟିକୁ ବେଶୀ ନ କାଟିକି ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଇବା ପାଇଁ ଚାହିଁଛି, କାହିଁକି ନା ଆପଣ କେବେ ବି ହଇରାଣ ନ ହୁଅନ୍ତୁ ଏଇ ତରକାରୀ କଲାବେଳେ। ଦେଖନ୍ତୁ, ଏଇଠି ଗୋଟେ ଆଳୁକୁ ନେଇକି ଆପଣ ଏମିତି ପିଠା ଖଡ଼ିକା ସାହାଯ୍ୟରେ ଟିକେ ଦବେଇକି ଦେଖିବେ କି ଆପଣଙ୍କର ପରିବା ସିଝିଛି କି ସିଝିନି। ଏଇଠି ମଧ୍ୟ ଗୋଟେ ଛୁଇଁକୁ ଦେଖନ୍ତୁ, ମୁଁ ଦାବିକି ଦେଖେଇଲି ଆପଣଙ୍କୁ, ଛୁଇଁ ବି ସିଝିନି। ଆମର ପରିବା ସିଝିଗଲାଣି, କିନ୍ତୁ ପାଖାପାଖି 70% ସିଝିଛି, ଆହୁରି 30% ଆମକୁ ପରିବା ସିଝିବାର ଅଛି। ହଁ, ଯଦି ଆପଣ ଡାଉଟ୍ରେ ଅଛନ୍ତି, ଏମିତି ଜାଣିପାରିବେନି ପିଠା ଖଡ଼ିକା ସାହାଯ୍ୟରେ, ଆପଣ ଆଳୁକୁ କାଢ଼ିଦେବେ ଗୋଟେ ପ୍ଲେଟ୍ରେ, ଟିକେ ହାତ ସାହାଯ୍ୟରେ ଦବେଇକି ଦେଖିବେ ତ ଆଳୁଟା କେତେ ପରିମାଣରେ ସିଝିଛି। ସେଇଥିରୁ ଆପଣ ଜାଣିପାରିବେ ଆପଣଙ୍କର ପରିବା ଆଉ କେତେ ସିଝିବ। ଆଳୁଟା ସବୁଠୁ ଅଧିକ ସିଝେ। ଯେତେବେଳେ ଆଳୁ ଭଲ ଭାବରେ ସିଝି ଯାଇଥିବ, ସେତେବେଳେ ଆପଣ ସିଓର ହେଇଯିବେ କି ସବୁ ପରିବା ଆପଣଙ୍କର ସିଝି ଯାଇଛି। ଦେଖନ୍ତୁ, ଏଇଠି ମୋର ଆଳୁ ବିଲକୁଲ ଭଲ ଭାବରେ ସିଝି ଯାଇଛି। ତ ଏବେ ମୁଁ ସିଓର ହେଇଗଲି କି ମୋର ଅନ୍ୟ ସବୁ ପରିବା ଗୁଡ଼ିକ ସିଝି ଯାଇଛି ବୋଲିକି। ତ ଆପଣ ଆଳୁକୁ ଏମିତି ଗୋଟେ କାଢ଼ିକି ନେଇଯିବେ, ହାତରେ ଟିକେ ଚକଟିକି ଦେଖିଦେବେ ଯେ ଆପଣଙ୍କର ଆଳୁ ସିଝିଛି କି ନାହିଁ। ତ ମୁଁ ରିପିଟେଡ଼ଲି ଆପଣଙ୍କୁ ଏକଥା କହିବାର କାରଣ ହେଲା ତ ଆପଣ ହଇରାଣ ନ ହୁଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ତାକୁ ସବୁତକ କାଢ଼ି ଦେଇଛି ଆଉ କଡ଼େଇକୁ ଟିକେ ଭଲ ଭାବରେ ଧୋଇକି ବସେଇ ଦେଇଛି। ଏବେ ଆମେ ଛୁଙ୍କ ଦେବା। ତ ଏଇଠି ମୁଁ ପୁଣି ଥରେ ଆଉ ଟିକେ ରିଫାଇନ୍ ତେଲ ନେଇଯାଇଛି। ସେଇଟା ଗରମ ହେଇସାରିଲା ପରେ ମୁଁ ଏଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇବି। ହଁ, ଆପଣଙ୍କୁ ଆଉ ଗୋଟେ ଜିନିଷ ଏଇଠି କହିଦେଉଛି କି ମସଲାକୁ ମୁଁ ଫାଷ୍ଟ କାହିଁ ବାଟିଥିଲି। କାହିଁକି ନା ମୁଁ ଆପଣଙ୍କୁ ଆଗରୁ ବି କହିଛି, ସୋରିଷ ମସଲାକୁ ଆପଣ ଯେକୌଣସି ତରକାରୀରେ ଦେବେ ତ ତରକାରୀ କରିବା ପୂର୍ବରୁ ଆପଣ ପ୍ରଥମେ ମସଲାକୁ ବାଟିକି ରଖିଦେବେ। ନହେଲେ ଆପଣ ମସଲାକୁ ବାଟିଲା ପରେ ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ରଖିନେବେ, ନହେଲେ ଆପଣଙ୍କର ସେଇ ତରକାରୀ ହେଉ, ଭଜା ହେଉ କି ଯାହା ବି ହେଉ, ସେଇଟା ଆପଣଙ୍କୁ ପିତା ଲାଗିବ। ତ ସେଥିପାଇଁ ପ୍ରଥମେ ମୁଁ ଆପଣଙ୍କୁ ସୋରିଷ ମସଲାଟା ବାଟିକି ଦେଖେଇଥିଲି, ତାପରେ ମୁଁ ପରିବା କାଟିଲି। ତ ସେଇ ସମୟ ଭିତରେ ମୋର 15 ମିନିଟ୍ ହେଇଯାଇଥିଲା, ତ ମସଲାକୁ ମୁଁ ତାପରେ ପକେଇଥିଲି। ତ ଏଇଟାକୁ ଆପଣଙ୍କୁ ମୁଁ ଲାଷ୍ଟରେ ଆଉ ଥରେ କହିଦେବା ପାଇଁ ଚାହିଁଲି। ଏବେ ଦେଖନ୍ତୁ, ମୋର ଫୁଟଣ ଆଉ ଶୁଖିଲା ଲଙ୍କା ହେଇଗଲାଣି। ତ ଏବେ ମୁଁ ଏଥିରେ କିଛି କଟା ପିଆଜ ପକାଇ ଦେଉଛି। ତ କଟା ପିଆଜକୁ ଆମେ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ହଁ, ମୁଁ ଏଇଠି ଶୁଖିଲା ଲଙ୍କାକୁ ଏମିତି ଗୋଟିକିଆ ନେଇଛି। ଆପଣ ଚାହିଁଲେ ଛିଣ୍ଡେଇକି ନେଇପାରନ୍ତି, କିନ୍ତୁ ଲଙ୍କା ଯେହେତୁ ଆପଣ ବାଟିଥିଲେ ବହୁତ ରାଗ ହେଇଯାଇପାରେ, ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେଇଥିବେ। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ତ ଏବେ ଆମେ ସେ ଯେଉଁ ସିଝେଇକି ରଖିଥିଲେ ଯେଉଁ ସଜନା ଛୁଇଁ ଆଳୁ ବାଇଗଣକୁ, ତାକୁ ଏବେ ଆମେ ଓଜାଡ଼ି ଦେବା ଏଥିରେ। ଦେଖନ୍ତୁ, ଓଜାଡ଼ି ଦେଲା ପରେ ଆପଣ ଦେଖୁଥିବେ ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଇଗଲା ତରକାରୀର, କେତେ ସୁନ୍ଦର କଲର୍ ପଳେଇ ଆସିଲା ଆପଣ ଦେଖୁଛନ୍ତି। ଆଉ ଆର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣ ଏଟାକୁ ଗରମ ଭାତ ସହିତ ଖାଇବେ ତ ଆପଣ ଖାଲି ତରକାରୀରେ ହିଁ ଭାତ ଖାଇ ଦେଇପାରିବେ, କାରଣ ଆପଣଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବଡ଼ି ଗୁଡ଼ିକ ମୋର ଫାଳ ଫାଳ ହେଇକି ଅଛି, ଏକଦମ ଗୁଣ୍ଡ ହେଇନି ଆଉ ପୁରା ଗୋଟିକିଆ ବି ନାହିଁ, କାହିଁକିନା ମୁଁ ପୁରା ଗୋଟିକିଆ ବଡ଼ି ରଖିବା ପାଇଁ ଚାହୁଁନଥିଲି। ତ ଏମିତି ହେଲେ ଟିକେ ତରକାରୀ ସହିତ ମିଶିକି ରହିବ। ଆଉ ଦେଖନ୍ତୁ, ସବୁ ପରିବା ଗୁଡ଼ାକ ବି ମୋର ପୁରା ଗୋଟା ଗୋଟା ଅଛି, କୌଣସି ବି ପରିବା ମୋର ପୁରା ଏକଦମ ଭଲ ଭାବରେ ସିଝିକି ମିଳେଇ ଯାଇନାହିଁ। ତ ଯେତିକି ଷ୍ଟାଣ୍ଡାର୍ଡ଼ ସିଝିବା କଥା ସେତିକି ସିଝିଛି। ଆପଣ ଦେଖୁଛନ୍ତି ଛୁଇଁ ପୁରା ଗୋଟି ଗୋଟି। ଦେଖନ୍ତୁ, ଏଇଠି ଗୋଟେ ବାଇଗଣକୁ ମୁଁ ଆପଣଙ୍କୁ ନେଇ ଦେଖାଉଛି। ଦେଖନ୍ତୁ, ଯେମିତି କଟା ହେଇଥିଲା ବାଇଗଣ ସେମିତି ଅଛି, କିନ୍ତୁ ବାଇଗଣ ମୋର ସିଝି ଯାଇଛି ଭଲ ଭାବରେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ବାଇଗଣ ହେଇ ଆପଣଙ୍କୁ ପୁଣି ଥରେ ମୁଁ ଦେଖାଉଛି। ଆଉ ଆଳୁ ବି ଦେଖନ୍ତୁ ଆପଣ ସେମିତି ଅଛି, ସଜନା ଛୁଇଁ ବି ମୋର ଭାଙ୍ଗିନି। ବହୁତ ଜଣ ତରକାରୀ କଲାବେଳେ ଛୁଇଁ ପୁରା ଭାଙ୍ଗିକି ତରକାରୀ ସାରା ମିଶି ଯାଇଥାଏ। ନାଇଁ, ସେମିତି କଲେ ଆପଣଙ୍କୁ ଭଲ ଲାଗିବନି। ଆଉ ଏମିତିରେ ବି ଛୋଟ ପିଲା ଯଦି ଖାଇବେ ତ ତଣ୍ଟିରେ ବି ଲାଗିଯିବ ସେଇ ଛୁଇଁର ଯେଉଁ କାଠି ଗୁଡ଼ାକ। ତେଣୁ ଆପଣ ପରିବାଟାକୁ ସିଝେଇଲା ବେଳେ କଡ଼େଇରେ ସିଝେଇବେ ଆଉ ଧ୍ୟାନ ଦେଇକି ଟିକେ ଭଲ ଭାବରେ ମଝିରେ ମଝିରେ ଚେକ୍ କରିକି ସିଝଉଥିବେ। ଏବେ ଦେଖନ୍ତୁ, ଆମର ତରକାରୀ ହେଇଗଲାଣି। ଆମେ ବଘାରି ସାରିଲା ପରେ ୟାକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା ଆଉ ତାପରେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିଦେଲି ଆଉ ଗୋଟେ ପ୍ଲେଟ୍କୁ ଏଟାକୁ ମୁଁ ବାଢ଼ିକି ଆପଣଙ୍କୁ ଦେଖାଉଛି ତରକାରୀ କେମିତି ହେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଛୋଟିଆ ଲାଇକ୍ଟେ କରିବା ପାଇଁ ଆଦୌ ଭୁଲିବେନି ଆଉ ଭିଡ଼ିଓଟିକୁ ନିଜ ପ୍ରିୟଜନମାନଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଆଦୌ ଭୁଲିବେନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ହଁ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଥରୁଟିଏ ଭିଜିଟ୍ କରନ୍ତୁ ଆଉ ଚ୍ୟାନେଲରେ ଦିଆଯାଇଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଦେଖନ୍ତୁ ଆପଣଙ୍କୁ କେଉଁ ଭିଡ଼ିଓ ପସନ୍ଦ ଆସୁଛି ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ ମଧ୍ୟ ନିଶ୍ଚୟ କରିବେ। ଆଗକୁ ଆପଣ କେଉଁ ଟାଇପ୍ର ରୋଷେଇର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି, ନମସ୍କାର।